Hello guys, welcome back to my channel DRSR Vlogs. Guys, ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ ଆଜି ଦିନଟି ମୋର କେମିତି କଟିଲା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଆଜିର ସକାଳ ମୋର। ସକାଳ ଉଠି ମୁଁ ଗାଧେଇ ସାରିଛି ଆଉ ବେଡ଼ସିଟ୍ ସଫା କରିବାର ଥିଲା, ବେଡ଼ସିଟ୍ ସଫା କଲି। ବେଡ଼ରେ ଆଉ ଗୋଟେ ବେଡ଼ସିଟ୍ ପକାଇବାର ଥିଲା, ତାକୁ ପକାଉଛି ମୁଁ। ମୁଁ ରୋଷେଇ ବି ବସିଛି, ଧୀରେ ଧୀରେ ରୋଷେଇ କରୁଛି, ପ୍ଲସ୍ ଘର କାମ ବି କରୁଛି। ଡେଲିର ରୁଟିନ୍ ଏଇଆ, ସକାଳେ ଉଠ, ଗାଧା, ବ୍ରେକଫାଷ୍ଟ କର, ରୋଷେଇ କର। ସାନ ଝିଅ ମୋର ବସିକି ଟିଭି ଦେଖୁଛି, ବଡ଼ ଝିଅ ଗାଧେଇବାକୁ ଯାଇଛି। ଘର ଏପର୍ଯ୍ୟନ୍ତ ସଜଡ଼ା ହେଇନି, କିଛି ନାହିଁ। ବଡ଼ ଝିଅ ଗାଧେଇକି ଆସିଲା। ଆଜି ପୁଣି ଆଇଁଷ ବାର, ଆଇଁଷ କରିବାର ଅଛି। ଭାତ ବି ମୁଁ ବସେଇ ଦେଇଥିଲି, ଭାତ ମୋର ହେଇ ଆସୁଛି। ଦେଖନ୍ତୁ, ମୋ ସାନ ଝିଅ କେମିତି କାର୍ଟୁନ୍ ଟିଭି ଖୋଲି କାର୍ଟୁନ୍ ଦେଖୁଛି, ଶୋଇକି ତାର ଏନ୍ଜୟ କରୁଛି କାର୍ଟୁନ୍। ତାର ଅନଲାଇନ୍ କ୍ଲାସ୍ ସାରିକି ସେ କାର୍ଟୁନ୍ ଦେଖୁଛି। ଆଉ ଏଠି ସେ ମାଛ ଆଣିଥିଲେ, ତାକୁ ମୁଁ ଧୋଇ ଦେଇକି ଲୁଣ ହଳଦୀ ପକାଉଛି, ତାକୁ ଭାଜିବି। ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିକି ରଖିଥିଲି ଅଧଘଣ୍ଟେ। ମାଛର ମଞ୍ଜି ବି ଥିଲା।
ମୁଁ ଏଠି ସୋରିଷ ତେଲ ପକେଇକି ମାଛ ଗୁଡ଼ାକୁ ଭାଜି ନେଉଛି। ମାଛ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲେ ତରକାରୀ କରିବି।
ଏଠି ମୁଁ ରୋଷେଇ କରୁଛି। ତେଲ ପକାଇ ଦେଇଛି, ସୋରିଷ ତେଲ। ତାପରେ ଲଙ୍କା ଆଉ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ଏମିତି କିଛି ସମୟ ହେଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର। ଚିଲି ପାଉଡ଼ର ପକାଇଲା ପରେ ମୁଁ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ କରିଦେଇଥିଲି, ତାକୁ ପକାଇ ଦେଇଛି। ସେଇଟା ପକାଇଦେଲା ପରେ କିଛି ସମୟ ପୁରା ତାକୁ ଭଲ ଭାବରେ କଷିକି ପୁରା ଟମାଟୋର ସବୁ କଞ୍ଚାଳିଆ ଅଂଶ ବାହାରିଗଲା ପରେ ତେଲ ଯେତେବେଳେ ଦେଖାଯିବ, ସେତେବେଳେ ପର୍ଯ୍ୟନ୍ତ ମୁଁ କଷୁଥିଲି। ଟମାଟୋ ଯେମିତି କଞ୍ଚାଳିଆ ନ ରହେ, ଟମାଟୋର ଫ୍ଲେଭରଟା। ମୋର ହେଇ ଆସିଲାଣି ଟମାଟୋ, ଅଦା ରସୁଣ ଟମାଟୋ ପେଷ୍ଟ ଯେଉଁ ପକେଇଥିଲି ସେଇଟା ହେଇ ଆସୁଛି ମୋର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ହେଇ ଆସୁଛି ଅଦା ରସୁଣ ଟମାଟୋ ପେଷ୍ଟଟା ମୁଁ ଯେଉଁ ପକେଇଥିଲି ସେଇଟା ହେଇ ଆସୁଛି। ଆପଣ ସବୁବେଳେ ଦେଖିବେ ପିଆଜ ପକେଇବେ, ପିଆଜ ବ୍ରାଉନ୍ ହେଇସାରିଲା ପରେ କାଶ୍ମୀରୀ ଲାଲ ମିର୍ଚ ପକେଇଦେବେ, ତରକାରୀର କଲର୍ଟା ବଢ଼ିଆ ଆସିବ। ତାପରେ ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣ ଟମାଟୋ ପେଷ୍ଟ କିଛି ପେଷ୍ଟ ପକେଇ ପାରିବେ। ଦେଖନ୍ତୁ ମୋର ହେଇ ଆସିଲାଣି ଟିକେ ଟିକେ। ଟମାଟୋକୁ ଜମା କଞ୍ଚାଳିଆ ଜମା ରଖିବେନି, ନହେଲେ କଲର୍ ଆସିବନି, ତରକାରୀର ଫ୍ଲେଭର୍ ବି ଆସିବନି। ମୋର ହେଇ ଆସିଲାଣି। ଯେତେ ସମୟ ପର୍ଯ୍ୟନ୍ତ କଷିବ ତରକାରୀ ସେତେ ସ୍ୱାଦିଷ୍ଟ ଲାଗିବ। ଏବଂ ହଳଦୀ ଗୁଣ୍ଡ ପକେଇଲି, ତାପରେ ମୁଁ ପକେଇଲି ଜିରା ଗୁଣ୍ଡ। ତାପରେ ଫିସ୍ ମସଲା ପକେଇଲି, ତାପରେ ଧନିଆ ଗୁଣ୍ଡ ପକେଇଲି, ତାପରେ ଡାଲଚିନି ଗୁଣ୍ଡ ପକେଇଲି। ସବୁ ଗୁଣ୍ଡକୁ ପକେଇକି କିଛି ସମୟ ଟିକେ ଭାଜିବା। କିଛି ସମୟ ଭାଜି ସାରିଲା ପରେ ତାକୁ ଟିକେ ପାଣି ଦେବା। ଆଉ ଡାଲଚିନି ଗୁଣ୍ଡ ଯେଉଁ ମୁଁ ପକେଇଲି ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଡାଲଚିନି ଗୁଣ୍ଡଟା ମୁଁ ସବୁ ସବଜିରେ ପକାଏ। ମୁଁ ସେଇଟା ନିଜେ କରିଛି। ଡାଲଚିନିକୁ ଗରମ ଖରା ଟିକେ ଦେଖେଇକିରି ତାକୁ ପାଉଡ଼ର କରିଥିଲି। ସବୁଦିନ ମୋର ସେଇଟା ପାଉଡ଼ର କରିକି ରଖିଥାଏ, ସେଇଟା ମୁଁ ପକାଏ। ଡାଲଚିନି ଖାଇବା ଖରାପ ନୁହଁ, ଦେହ ପାଇଁ ଭଲ, ସେଥିପାଇଁ ମୁଁ ପକାଏ ସବୁଥିରେ। ମୋ ଝିଅର ଦୁଇଟାଙ୍କର ଗୋଟେ ଚ୍ୟାନେଲ୍ ଅଛି HD queens ବୋଲିକି, ସେଥିରେ ମୁଁ ଡାଲଚିନି ପାଉଡ଼ର, ଡାଲମା ମସଲା ସବୁ ସେଥିରେ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ମୁଁ ଆଳୁ ପକାଇଦେଲି। ମୋ ପାଖରେ ଟାଇମ୍ ନଥିଲା ତ ଆଳୁକୁ ମୁଁ ସିଝେଇକି ରଖିଥିଲି, ତ ସିଝା ଆଳୁକୁ ପକାଇଦେଲି। ସିଝା ଆଳୁକୁ ପକାଇଦେଲା ପରେ ଲୁଣ ପକାଇ ଦେଇଛି। ମସଲାରେ ଆଳୁ ପକାଇଲା ପରେ କିଛି ସମୟ ଏମିତି ଘୋଡ଼େଇକି 2 ମିନିଟ୍ ତାକୁ ଘୋଡ଼େଇକି ଏମିତି ଚଲେଇଦେବା ଖଡ଼ିକାରେ। ତାପରେ ପାଣି ଦେଇଦେବା, ଯେତିକି ପାଣି ଆମର ଦରକାର କନସିଷ୍ଟେନ୍ସି ସେତିକି ରଖିବା। ଇଏ ଆମର ମାଛ ସାଙ୍ଗରେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ମୁଁ ସବୁବେଳେ ମାଛ ସାଙ୍ଗରେ ଆଳୁ ପକାଏ।
ଏବେ ମୋର ଫୁଟି ଫୁଟି ଆସିଲାଣି। ତାପରେ ମୁଁ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ପକାଉଛି। ମୋ ଝିଅ ଦୁଇଟା ସବୁବେଳେ ସେ ପେଟି ମାଛ ପାଇଁ ଝଗଡ଼ା ହୁଅନ୍ତି। ସେ ସବୁବେଳେ ସେ ପେଟି ମାଛ ତାଙ୍କର ଖାଇବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାକୁ ଏମିତି ଭଲ ଭାବରେ ଆଉ 5 ମିନିଟ୍ ଫୁଟେଇବେ। ଫୁଟେଇ ସାରିଲା ପରେ ଦେଖନ୍ତୁ ମୋ ତରକାରୀର କଲର୍। ଉପରେ ମୁଁ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ପକାଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେମିତି ମାଛ ତରକାରୀ କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you, bye bye.